ଜୟ ଜଗନ୍ନାଥ, ଜୟ ମା ସୁଭଦ୍ରା, ଜୟ ଶ୍ରୀ ବଳଦେବ। ଆଉ କାଲି ହେଉଛି ଆମର ପବିତ୍ର ଓଡ଼ିଆମାନଙ୍କ ଗୌରବ ରଥଯାତ୍ରାର ଏକ ବଡ଼ ମହୋତ୍ସବ, ଯାହାକି ସବୁ ବର୍ଷ ପରି ଆମେ ଆଡ଼ମ୍ବର ସହ ପାଳନ କରିବା। ଏହା ଆମ ଗୌରବର ବୋଲି କଥା ନୁହଁ, ଓଡ଼ିଆର ଉତ୍କଳର ଏହା ଏକ ଅପୂର୍ବ ବିଜୟ ବୋଲି କହିଲେ ହେବ। ଏଥି ମନ୍ଦିରର ମାନ୍ୟ ମନ୍ଦିରର ସମ୍ମାନ ପାଇଁ କେତେ ରାଜା ଲଢ଼ିଛନ୍ତି, ଆଉ ଏଇ ରଥଯାତ୍ରା ପାଇଁ କେତେ କେତେ ଶତ ଶତ ଦେବଗଣଙ୍କର ଆଶୀର୍ବାଦ, ଦେବତା ମାନଙ୍କର ଧରାପୃଷ୍ଠରେ ଅବତରଣ ହୋଇ ପ୍ରଭୁଙ୍କର ମାନବୀଳୀଳାକୁ ଉପଭୋଗ କରନ୍ତି। ଆଉ ସତରେ ଆମେ ବହୁତ ବଡ଼ ଭାଗ୍ୟବାନ, ପ୍ରଭୁଙ୍କ ଜନ୍ମସ୍ଥଳୀ, ପ୍ରଭୁଙ୍କ ସ୍ଥାନରେ ଆମେମାନେ ଅଛେ, ତାଙ୍କ ମାନବୀୟ ଲୀଳାରେ ଆମ୍ଭେମାନେ ନିଜକୁ ସଂଯୁକ୍ତ କରିଛେ, ତାହା ଆମର ବହୁତ ବଡ଼ ଭାଗ୍ୟବାନ। ଜଗତର ଠାକୁର କାଳିଆ ସାଆନ୍ତ, ତାପରି କିଏ ସେ ହେବ, ତାରି ଦୁଃଖକୁ ବୁଝି ପାରୁଥିଲେ ପାରି ହେଇଯିବ ଅପୂର୍ବ ଭବ। ଯେତେ ଯେତେ ଦୁଃଖ ଥାଏ ନା, ଯେତେବେଳେ ଆମେ ସେଇ କାଳିଆ ଠାକୁର, କାଳିଆ ସାଆନ୍ତ, ବଡ଼ ବଡ଼ ସାଆନ୍ତର ଚେହେରାକୁ ଥରଟିଏ ଆମେ ଦେଖୁଛେ, ତାର ଅପୂର୍ବ ଚକାୟମାନ ସଦୃଶ ତାର ଯୋଉ ଲଳିତ ନେତ୍ରକୁ ଦର୍ଶନ କରିଦେଲେ ଯେଉଁ ଆନନ୍ଦ, ଭୋକ ଶୋଷ ମେଣ୍ଟିଯାଏ, ସେ ଆନନ୍ଦ କୌଣସି ବି ଦେବାଳୟରେ, କୌଣସି ବି ସ୍ୱର୍ଗ, କୌଣସି ବି ସୁଖ ସହ ତୁଳନୀୟ ନୁହଁ। ଆଉ ସତରେ ନିଜକୁ ଭାଗ୍ୟବାନ ମଣୁଅଛି। ସୁଦୂର ପୁରୀ ଆମର ଚାରିଧାମ ମଧ୍ୟରେ ଅପୂର୍ବ ଅନ୍ୟତମ, ସେଇ ଜାଗାରେ ଆମକୁ ନୃତ୍ୟ ସେବା କରିବାର ସୁଯୋଗ ମିଳୁଛି। ଏତେ ଦେବାଦେବୀ ମାନେ ଧରାପୃଷ୍ଠକୁ ତାରି ଟିକେ ଆଶା, ତାରି ଟିକେ ଦର୍ଶନ ପାଇବା ପାଇଁ ଜନ୍ମ ନେବାକୁ କେତେ ଯେ ବିକଳ ହୁଅନ୍ତି, କେତେ ଯେ ଆକୁଳ ହୁଅନ୍ତି। ଆମ୍ଭେମାନେ ମଣିଷ ମାତ୍ର, ହେଲେ ତାରି କୂଳରେ, ତାରି ଲୋକମାନଙ୍କ ସହ, ତାରି ଅଙ୍ଗ ଲାଗି, ତାଙ୍କରି ସେବାୟତ ମାନଙ୍କ ସହ ଆମେମାନେ ନିଜକୁ ରଖୁଛେ, ନିଜେ ସେଇ ଲୀଳାରେ ସାମିଲ ହେଉଛେ। ପ୍ରତିବର୍ଷ ଭଳି ଏ ବର୍ଷ ବି ମୁଁ ଚାହୁଁଛି ବହୁତ ଭଲରେ ଆମର ରଥଯାତ୍ରାଟା ସମ୍ପୂର୍ଣ୍ଣ ହେଉ। ଆଉ ଲୋକମାନଙ୍କର ଆଗ ଅପେକ୍ଷା ବହୁ ଗହଳି ଆଉ ଜନଗହଳି ପୂର୍ଣ୍ଣ ବି ହେଇଗଲାଣି ପୁରୀ। ଆଉ ଏ ବର୍ଷର ଅପେକ୍ଷା ଭାରି ଭିତରେ ଏକ ଉତ୍କଣ୍ଠା ରହିଛି ଯେ ସବୁ ବର୍ଷ ପରି ଏ ବର୍ଷର ଯୋଉ ଗହଳି, ଏ ବର୍ଷର ଯୋଉ ଭିଡ଼ ଦେଖିଲେ ଲାଗୁଛି ଏ ବର୍ଷ ରଥଯାତ୍ରା ଭାରି ଆନନ୍ଦ ଓ ଆଡମ୍ବର ସହ ପାଳନ କରାଯିବ। ଆଉ ଧନ୍ୟବାଦ ସମସ୍ତ ପ୍ରଶାସନିକ ସେବା ଆଉ ପ୍ରଶାସନର ଯେତେକ କର୍ତ୍ତା ମାନେ ଅଛନ୍ତି, କର୍ମକର୍ତ୍ତା ମାନେ, ଯେହେତୁ ସେମାନେ ତାଙ୍କ ଦ୍ଵାରା ଆମର ଭାବ, ଆମର ଭକ୍ତି, ଆମର ସେବା ଆଉ ସେଇ କାଳିଆ ସାଆନ୍ତର ଅପୂର୍ବ ମୋହନ ମନ୍ତ୍ରର ସେଇ ନୟନ ଆଉ ତାର ବଦନକୁ ହଜାର ଶହ ଶହ ଲୋକମାନଙ୍କ ପାଖରେ ପହଞ୍ଚଉଛନ୍ତି ଚ୍ୟାନେଲ ମାଧ୍ୟମରେ। ଆଉ ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ଦଉଛି। ଆଉ ଯେହେତୁ ଭଗବାନ ଆସୁଛନ୍ତି, ଆମର କାଳିଆ ଆସୁଛି, ଆମର ବଡ ଠାକୁର ଆସୁଛି, ତ ମୁଁ ସମସ୍ତଙ୍କୁ ନିବେଦନ ଅନୁରୋଧ କରିବି, ତାକୁ ଆସନ୍ତୁ, ଦର୍ଶନ କରନ୍ତୁ। ଯେଉଁଠି ଅଛନ୍ତି, ଯେମିତି ଅଛନ୍ତି, କେବଳ ହାତ ଯୋଡି ଥରେ କହିଦିଅନ୍ତୁ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ କହିଦେଲେ ଦୁଃଖ ଯାଏ ସରି, ଯେତେ ପାପ ତୋରରେ ବକା ସବୁ ଯିବ ସରି। ଯେତେବେଳେ ତାରି ନାଁ ଜଗନ୍ନାଥ, ଜଗତର ନାଥର ନାଁର ଥରଟିଏ ତାର ନାଁକୁ ଯଦି ଆମେ ସ୍ମରଣ